ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, 2023ରେ ଆପଣମାନେ ଅନେକ ସାରା ୱେବ୍ ସିରିଜ୍ ଏବଂ ମୁଭିଜ୍ ଦେଖିଛନ୍ତି ଟିଭିରେ ଆପଣଙ୍କର, ତାପରେ OTT platform ଦେଖିଛନ୍ତି ଓଡ଼ିଆ ମୁଭିଜ୍। ତ ଦର୍ଶକ, ଆଜି ଭିଡ଼ିଓରେ ଆମେ କମ୍ପ୍ଲିଟଲି କ୍ରୋନୋଲୋଜିକାଲ ଅର୍ଡରରେ ଆମେ କଥା ହେବା କି କେଉଁ କେଉଁ ମୁଭିଜ୍ କେଉଁ କେଉଁ ଟାଇମ୍ ରିଲିଜ୍ ହେଇଛି, କେଉଁ କେଉଁ ଡେଟ୍ ରିଲିଜ୍ ହେଇଛି ଏବଂ କେଉଁ କେଉଁ ପ୍ଲାଟଫର୍ମ ରିଲିଜ୍ ହେଇଛି, ସବୁ ଆମେ କଥା ହେବା ଏହି ଗୋଟେ ଭିଡ଼ିଓରେ କ୍ରୋନୋଲୋଜିକାଲ ଅର୍ଡରରେ। So this list is prepared by Amrit Kumar Nanda sir. ତ thanks a lot, Amrit Kumar Nanda sir. ଏବଂ ଏହି ଲିଷ୍ଟକୁ ପ୍ରିପେୟାର କରିଛନ୍ତି ଅମୃତ କୁମାର ନନ୍ଦ ସାର୍ ଏବଂ ମୋର କିଛି ଜଣ ସାଙ୍ଗମାନେ ଏଇଟା ପ୍ରୋଭାଇଡ଼ କରିଛନ୍ତି ମୋତେ ଟେଲିଗ୍ରାମ ଗ୍ରୁପରେ, ଅଲଗା ଅଲଗା ପ୍ଲାଟଫର୍ମ ଆମେ ପାଇଲୁ ଏଇଟା। ତ ତାପରେ credit goes to Amrit Kumar Nanda sir indeed. ତ ତାପରେ ଆମେ କଥା ହେବା direct to TV and OTT premiere movie ଯାହା ବି ଆସିଛି, ତ ସବୁ କଥା ହେବା। ଜାନୁଆରୀ ଆସିଛି ଉଡ଼ନ୍ତ ଥାଳି ଆସିଛି ପ୍ରିୟା, 8 ଜାନୁଆରୀ ଆସିଥିଲା ଜି ସାର୍ଥକ ପ୍ଲାଟଫର୍ମରେ। ତାପରେ ବୋହୂ ଆମ ବିଛୁଆତି 29 ଜାନୁଆରୀ 2023 ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ ଆସିଥିଲା। କନ୍ୟାଦାନ ଆସିଥିଲା 29 ଜାନୁଆରୀ 2023 ଜି ସାର୍ଥକରେ। ଫେବୃଆରୀ ମାସରେ ଆସିଥିଲା ବ୍ରେକଅପ୍ ବାଲା ଲଭ୍ ଷ୍ଟୋରି 19 ଫେବୃଆରୀ 2023। ତାପରେ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ ଏଇଟା ଆସିଥିଲା। ତ ବନ୍ଦିନୀ ଆସିଥିଲା 19 ଫେବୃଆରୀ 2023ରେ ଜି ସାର୍ଥକରେ। ଟିଙ୍ଗା ରାଜୁ ଆସିଥିଲା 5 ମାର୍ଚ୍ଚ 2023 ତରଙ୍ଗ ପ୍ଲସ୍ ତରଙ୍ଗ ଟିଭି। ପ୍ରେମ ଫର୍ ସେଲ୍ ତାପରେ ଆସିଥିଲା 12 ମାର୍ଚ୍ଚ 2023ରେ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍। ବାହାଘର.କମ୍ 19 ମାର୍ଚ୍ଚ 2023 ତରଙ୍ଗ ଜି ସାର୍ଥକରେ ଆସିଥିଲା। ତ ସରଗପୁରରୁ ଆସିଛି ପ୍ରିୟା। କେତେ ଜାଗାରେ ଆସୁଛି ରେ ଭାଇ, କେତେବେଳେ ଉଡ଼ନ୍ତା ଥାଳି, କେତେବେଳେ ସରଗପୁର। ତାପରେ 26 ମାର୍ଚ୍ଚ 2023 ଆସିଲା ଜି ସାର୍ଥକରେ। ତାପରେ ପାରି କରିବେ ଭୋଳା ଶଙ୍କର ଆସିଥିଲା 9 ଏପ୍ରିଲ 2023 ଜି ସାର୍ଥକରେ। ତାପରେ ହ୍ୟାପି ଏଣ୍ଡିଂ ଆସିଥିଲା 21 ଏପ୍ରିଲରେ। ତାପରେ ଏଇଟା ଆସିଥିଲା, ହ୍ୟାପି ଏଣ୍ଡିଂଟା ଆସିଲା କଞ୍ଚା ଲଙ୍କାରେ ଆସିଥିଲା। ଆଚ୍ଛା, କଞ୍ଚା ଲଙ୍କାରେ ଆସିଥିଲା। ତାପରେ IPS Durga ଆସିଥିଲା 24 ଏପ୍ରିଲ 2023ରେ ଜି ସାର୍ଥକରେ। ପ୍ରିୟାର ପ୍ରି ୱେଡିଂ ଲଭ୍ ଷ୍ଟୋରି 30 ଏପ୍ରିଲ 2023 ଆସିଲା ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ରେ। ଧୋକା ଦ ଗେମ୍ ଅଫ୍ ଲଭ୍ ଆସିଥିଲା 7 ମେ 2023 ଜି ସାର୍ଥକରେ। ବୋଉ ଖାଇ ପିଇ ଦରମା ନାହିଁ 14 ମେ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ରେ ଆସିଥିଲା। ଠିକ୍ ଅଛି। ତାପରେ ଆସିଥିଲା କିଛିଟା ଭଲ କଣ୍ଟେଣ୍ଟ। ଟୁଲେଟ୍ ଘର ସହ ମଉସା ଫ୍ରି 4 ଜୁନ୍ 2023 ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ ଆସିଥିଲା। ଟ୍ୱିନ୍ସ ଆସିଥିଲା 4 ଜୁନ୍ରେ ଆସିଥିଲା, 23ରେ ଆସିଥିଲା, 2023ର 4 ଜୁନ୍ ଆସିଥିଲା ଜି ସାର୍ଥକରେ। ସୁଖ ଭାଇର ସୋଲେ ଭଲ ହେଇଥିଲା ଏଇଟା। ଆଉ ନେକ୍ସଟ ଆସିଥିଲା ପାଖେ ପାଖେ ଥିବି ହରପଲ ସିଦ୍ଧାର୍ଥ ଟିଭିରେ ଆସିଥିଲା 14 ଜୁନ୍ରେ। ତୋ ପାଇଁ ଫେରିବି ରହିଲା ରାଣ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ ଆସିଥିଲା। ପଗଲୁ ଆସିଥିଲା 2 ଜୁଲାଇ 2023ରେ କଲର୍ସ ଓଡ଼ିଆରେ। ଠିକ୍ ଅଛି। ତାପରେ ଜୁଲାଇରେ ଆସିଲା ପୁଅ ଜନ୍ମ ପର ଘରକୁ 10 ଜୁଲାଇରେ ଆସିଥିଲା ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ରେ। ତାପରେ ଏଓ ନେକ୍ସଟ ଆସିଲା 27 ଜୁଲାଇରେ କ୍ଲବ୍ 69 ଦ ମୁଭି। ତାପରେ ଆସିଥିଲା ଜ୍ୱାଇଁ ଆମର ଆମେରିକାନ 30 ଜୁଲାଇ 2023ରେ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ରେ। ତୁମ ବିନା 6 ଅଗଷ୍ଟ 2023ରେ ଆସିଲା ଜି ସାର୍ଥକରେ। ମୋନାଲିସା ଆସିଥିଲା 13 ଅଗଷ୍ଟ 2023 କଲର୍ସ ଓଡ଼ିଆରେ। ରୋମିଓ ରୋବୋଟ ଆସିଥିଲା 27 ଅଗଷ୍ଟ 2023 ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ରେ। ଆୟୁଷ୍ମାନ ଆକାଶ ଆୟୁଷ୍ମତୀ ବର୍ଷା, ଠିକ୍ ଅଛି, ଆୟୁଷ୍ମାନ ଆକାଶ ଆୟୁଷ୍ମତୀ ବର୍ଷା ଏଇଟା ଆସିଲା 10 ସେପ୍ଟେମ୍ବର 2023ରେ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍। କୁଳାଙ୍ଗାର 2 ଆସିଥିଲା 17 ସେପ୍ଟେମ୍ବର 2023ରେ ଜି ସାର୍ଥକରେ। ମିଛେଇ ଝିଅ ଆସିଥିଲା 1 ଅକ୍ଟୋବର 2023 ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ରେ। ତୁମ ସୁଭଦ୍ରା ମୁଁ ତ ଜଗା 5 ନଭେମ୍ବର 2023 ଆସିଲା ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ରେ। ଲାରେ ଲାପାଇ Tale of Most Lost Dreams 1 December 2023 ଆସିଥିଲା କଞ୍ଚା ଲଙ୍କା। ତାପରେ ନମସ୍ତେ କମଳା ମାଗୋ ସେଇଟା ଆସିଥିଲା 3 ଡିସେମ୍ବର 2023ରେ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ରେ। ତ ଏଇଟା ଥିଲା ଦର୍ଶକ ବନ୍ଧୁ କମ୍ପ୍ଲିଟ୍ ଲିଷ୍ଟ, the list by Amrit Kumar Nanda sir. ତ credit goes to Amrit Kumar Nanda sir, complete credit goes to Amrit Kumar Nanda sir. ତ thanks a lot, sir. And ଏଇଟା ମୋର କିଛି ଜଣ ସାଙ୍ଗମାନେ ଏଇଟା ପାଇଛନ୍ତି, କେଉଁଠୁ ପାଇଲେ ତ ମୁଁ ଜାଣିନି, ଜଷ୍ଟ ଆମ ପାଖକୁ ଆସିଲା ଲିଷ୍ଟଟା, ତ ତାପରେ ମୁଁ ଏଇଟା ପ୍ରିପେୟାର କଲି। କିଛି ଜଣ ସାଙ୍ଗମାନଙ୍କୁ ବି ଧନ୍ୟବାଦ କହିବି କି ଜି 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 ଭାଇ ଜଣେ ଥିଲେ, unknown name and profile picture ବି ନାହିଁ, ତ ଭାଇଙ୍କ ନାଁ ବି ମୁଁ ଜାଣିନି। ତ ଜି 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 ଭାଇ ଯିଏ ବି ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଜି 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 ଭାଇଙ୍କି କି ଭାଇ ଲିଷ୍ଟଟା ପ୍ରିପେୟାର କରିଛନ୍ତି। ଲିଷ୍ଟ ପ୍ରିପେୟାର କରିଛନ୍ତି ଅମୃତ କୁମାର ନନ୍ଦ ଭାଇ, କିନ୍ତୁ ଅମୃତ କୁମାର ନନ୍ଦ ସାଙ୍ଗଠୁ ଲିଷ୍ଟ ପାଇଛନ୍ତି କିପରି ମୁଁ ଜାଣିନି। ଜି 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 ଭାଇ ଯିଏ ଅଛନ୍ତି ସିଏ ପାଇଛନ୍ତି, ବହୁତ ଖୁସି ଲାଗିଲା। ତ ଏଇଟା ଥିଲା complete list of direct TV or OTT premiered movies and web series of 2023, ଯେଉଁଟାକି ଆପଣମାନେ ଜାଣିବାକୁ ପାଇଲେ। ତ I Hope କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ଏବଂ ଆପଣମାନେ ଜାଣିବାକୁ ପାଇଥିବେ କି କେଉଁ କେଉଁ ମୁଭି ସବୁ ରିଲିଜ୍ ହେଇଛି 2023ରେ OTT platform and different other platform, direct TV ହେଉଥାଉ। ତ ଆପଣମାନେ ଜାଣିବାକୁ ପାଇଲେ ମାନେ ଡାଇରେକ୍ଟ ଟିଭି ତାପରେ OTTରେ କେତେଟା ମୁଭି ଆସିଛି। ଆପଣ ଯଦି କାଉଣ୍ଟ କରିପାରିବେ ତାହେଲେ ବହୁତ ସାରା ମୁଭିଜ୍ ଅଛି। ପାଖାପାଖି ଦେଖିବାକୁ ଗଲେ 33ଟା ଆସିଛି କଣ୍ଟେଣ୍ଟ ଆସିଛି। ତ 33ଟା କଣ୍ଟେଣ୍ଟ ପାଖାପାଖି ଆସିସାରିଛି 2023ରେ। ସୋ I Hope କି 2024ରେ ଆଉ ଟିକେ ବେଶୀ ନମ୍ବର ଆସୁ, ଆଉ ଟିକେ ବେଟର ଏଣ୍ଟରଟେନମେଣ୍ଟର କ୍ୱାଲିଟି ବି ପ୍ରୋଭାଇଡ଼ କରନ୍ତୁ, ତାପରେ ବେଟର ମୁଭିଜ୍ ଆସୁ। ତ ସେଇ ହୋପ୍ ସହିତ, ସେଇ ଆଶା ଓ ଭରସା ସହିତ ଆମେ ଏଣ୍ଡ କରିବା ଆଜିର ଭିଡ଼ିଓଟିକୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।